ସେୟାର ବଜାରରେ ଝଡ଼, ମିନିଟ୍ରେ ବୁଡ଼ିଗଲା 10 ଲକ୍ଷ କୋଟି। ତାସ ପତ୍ତା ପରି ଭୁଷୁଡ଼ିଗଲା ସେୟାର। ଆମେରିକାରେ ମାନ୍ଦାବସ୍ଥାର ପଡ଼ିଲା ବଡ଼ ପ୍ରଭାବ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଗହଳି, 800ରୁ ଅଧିକ କରିସାରିଲେଣି ପଞ୍ଜୀକରଣ। ବିଜେପି କାର୍ଯ୍ୟାଳୟରେ ଲୋକଙ୍କ ଅଭିଯୋଗ ଶୁଣିବେ ତିନି ମନ୍ତ୍ରୀ। କିଛି ସମୟ ପରେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନ ଭଣ୍ଡାର ମରାମତି ଓ ରତ୍ନ ଗଣତି ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସୁଡ଼ଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ଖୋଲିପାରେ ବାଟ। ଭିଜିଲାନ୍ସ ଜାଲରେ ଓବିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କାର୍ଯ୍ୟାଳୟ ସମେତ କଟକ, ଭୁବନେଶ୍ୱର, ଭଦ୍ରକ ସମେତ 12 ଠିକଣାରେ ଚାଲିଛି ଚଢ଼ଉ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ପାଇପ୍ ନଷ୍ଟ କରୁଛି ଚାଷ ଜମି। 1600 କୋଟି ଟଙ୍କାର ପାଇପଲାଇନ୍ କାମ ପାଇଁ ଟେଣ୍ଡର ପାଇଁ ଜମି ଖୋଳି ପକାଯାଇଛି କମ୍ପାନୀ। ଚାଷୀଙ୍କ ବିରୋଧ ସତ୍ତ୍ୱେ ଚାଲିଛି କାମ। ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍କୁ ଝଟକା। ସେମିରେ ଜର୍ମାନୀ ବିପକ୍ଷରେ ଖେଳିବେନି ଅମିତ ରୋହିଦାସ। ପ୍ରତିବନ୍ଧକ ଲଗାଇଲା ଏଫଆଇଏଚ୍। ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ଖେଳାଳିଙ୍କ ମୁହଁରେ ବାଜିଥିଲା ଷ୍ଟିକ୍। ଢାକାରେ ପୁଣି ସରକାର ବିରୋଧୀ ହିଂସା। ସଂଘର୍ଷରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। ବାଂଲାଦେଶରେ ରହୁଥିବା ସମସ୍ତ ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବାକୁ ପରାମର୍ଶ।